ଭଲ ପାଇ ବାହା ହେଲା, ଅଧା ବାଟରେ ଛାଡ଼ିଦେଲା। ଭଲରେ ସଂସାର ଗଢ଼ିନି, ମୋତେ ମଶାଣିରେ ଶୁଆଇଦେଲା। ମୋଠାରୁ ମନ ଭରିଗଲା ପରେ ମୋତେ ପର କରି ଠକିଦେଲା। ହୋମ ନିଆଁ ଲିଭିନି, ମୋ ଜୁଇ ନିଆଁ ଜଳିଲା। ପାଦରୁ ଲିଭିନି ଅଳତାଗାର କି ହାତରୁ ଛାଡ଼ିନି ମେହେନ୍ଦିର ରଙ୍ଗ, କାନ୍ଥରୁ ଲିଭିନି ବାହାଚିତା। ହେଲେ ମୋ ଜୀବନ ଦୀପ ଆଜି ସବୁଦିନ ପାଇଁ ଲିଭିଗଲା। ସବୁଦିନ ପାଇଁ ଏ ଦୁନିଆରୁ ମୋ ନାଁ ଲୁଚିଗଲା। କେତେ ହସ ଖୁସିରେ ମୋ ଜୀବନ କଟୁଥିଲା। ମୋ ବାପା ବୋଉ ମୋତେ କେତେ ସ୍ନେହ ଆଦର ଦେଉଥିଲେ। ଯେତେବେଳେ ଯାହା ଅଳି କରିଲି, ମୋର ସବୁ ଅଳି ପୂରଣ କରୁଥିଲେ। ମୋ ମନ ଜାଣି ସବୁ ଆଣି ମୋ ପାଖରେ ଅଜାଡ଼ି ଦେଉଥିଲେ। ସବୁ ନିଷ୍ପତ୍ତିକୁ ମୋର ମାନି ନେଉଥିଲେ। ବୋଧେ ମୋତେ ବେଶୀ ଭଲ ପାଉଥିଲେ ବୋଲି ମୋର ଭୁଲ ନିଷ୍ପତ୍ତିଟାକୁ ବି ସେମାନେ ଖୁସିରେ ଖୁସିରେ ମାନିନେଲେ। ମୋତେ ଟିକେ ବି ପ୍ରତିବାଦ କରିଲେନି। ସବୁ କିଛି ମାନିନେଲେ ମୋ ଖୁସି ପାଇଁ। ହେଲେ କ'ଣ ହେଲା, ଆଜି ସେଇ ଭୁଲ ନିଷ୍ପତ୍ତି ପାଇଁ ଅକାଳରେ ମୋ ଜୀବନଟା ଚାଲିଗଲା। ଏତେ ବଡ଼ ଭୁଲ ନିଷ୍ପତ୍ତି ମୁଁ କେମିତି ନେଲି, ମୁଁ ନିଜେ ବି ଜାଣିପାରୁନି। କିନ୍ତୁ ସେତେବେଳେ ଏ ନିଷ୍ପତ୍ତି ମୋର ଭୁଲ ନଥିଲା। ହେଲେ ଧୀରେ ଧୀରେ ସେ ନିଷ୍ପତ୍ତିଟା କେଜାଣି କାହିଁକି ଭୁଲ ହେଇଗଲା। ମୋତେ ତା ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ଲୋକଟା କେଜାଣି କେମିତି ହଠାତ୍ ବଦଳିଗଲା। ନୂଆ ନୂଆ ଏତେ ଭଲ ପାଇବା ଦେଲା ଯେ ମୁଁ ତା ପାଇଁ ମୋର ସାରା ଦୁନିଆକୁ ଭୁଲିଗଲି। ଖାଲି ତାରି କଥାକୁ ଠିକ୍ ବୋଲି ଭାବିଲି ଆଉ କେବଳ ତାକୁ ହିଁ ବିଶ୍ୱାସ କଲି। ସେ ମୋତେ ଯେତିକି ଭଲ ପାଇବା ଦେଉଥିଲା, ମୁଁ ତାକୁ ତାଠାରୁ ଢେର ଗୁଣା ଅଧିକା ଭଲ ପାଇବା ଦେଲି। ତାରି କଥାରେ ବିଶ୍ୱାସ କରି ତାକୁ ବାହା ବି ହେଲି। ମୋ ପରିବାରକୁ ଛାଡ଼ି ତା ପାଖକୁ ଆସିଲି ଆଉ ତାରି ପାଖରେ ରହିଲି। ବାହାଘର ପରେ କିଛିଟା ଦିନ ତ ଆମର ଭଲରେ କଟିଲା। ହେଲେ ଆସ୍ତେ ଆସ୍ତେ ମୋ ପାଇଁ ତା ଭଲ ପାଇବା ସତେ ଯେମିତି କମିବାକୁ ଲାଗିଲା। ଆଗ ଭଳି ସେ ମୋତେ ଆଉ ଭଲ ପାଇଲାନି। ସବୁବେଳେ ମୋତେ ଅଣଦେଖା କଲା। ମୋତେ ଭଲ ପାଇଲାନି କି ମୋତେ ଚାହିଁଲାନି ସୁଦ୍ଧା। ବାହାଘର ପରେ ମୋ ପାଖରୁ ତା ମନ ବୋଧେ ଫୁରିଗଲା ଆଉ ସେଇଥିପାଇଁ ସେ ମୋତେ ସବୁବେଳେ ପର ଭଳିଆ ବ୍ୟବହାର କଲା। କେତେ ଆଉ ସହିଥାନ୍ତି? ଯାହାକୁ ଭଲ ପାଇ ବାହା ହୋଇଥିଲି, ଯାହାକୁ ମୋ ଜୀବନଠାରୁ ଅଧିକ ବୋଲି ଭାବିଥିଲି, ଯାହା ପାଇଁ ସବୁ କିଛି ଛାଡ଼ି ଦେଇଥିଲି, ସିଏ ଯଦି ମୋତେ ଭଲ ପାଇବନି, ମୋ ସ୍ୱାମୀ ହୋଇ ଯଦି ମୋର ଭଲ ମନ୍ଦ କଥା ବୁଝିବନି, ତାହେଲେ ଏ ଜୀବନ ରହିକି ଲାଭ ବା କ'ଣ? ଭଲ ହେଇଛି ମୋ ଜୀବନ ଚାଲିଯାଇଛି। ସେମିତି ଗୋଟେ ମଣିଷ ପାଖରେ ବଞ୍ଚିବା ଅପେକ୍ଷା ଭଲ ହେଇଛି ମୁଁ ମରିଯାଇଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଦିଗ ନୂଆସାହି ଗ୍ରାମରେ। ଏହି ଗ୍ରାମର ଜଣେ ନବବଧୂ ଜୀବନ ଅକାଳରେ ଚାଲିଯାଇଛି। ସୂଚନା ଅନୁସାରେ ମୃତ ମହିଳା ଜଣକ ଅସନଶିଳା ଗ୍ରାମର ଅଭିରାମ ସିଂଙ୍କ 19 ବର୍ଷୀୟ ଝିଅ ଫୁଲମଣି ସିଂ। 6 ମାସ ପୂର୍ବରୁ ଦିଗ ନୂଆସାହି ଗ୍ରାମର ସୁନ୍ଦର ମୋହନ ସିଂଙ୍କ 20 ବର୍ଷୀୟ ପୁଅ ଗୋପୀନାଥ ସିଂଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ହଠାତ୍ ଘରେ କେହି ନଥିବା ବେଳେ ଫୁଲମଣି ସିଂ ବେକରେ ରସି ଲଗେଇ ଆତ୍ମହତ୍ୟା କରିଛି ବୋଲି ଶାଶୁଘର ଲୋକେ କହିଛନ୍ତି। କିନ୍ତୁ ସେପଟେ ଝିଅର ଅଚାନକ ମୃତ୍ୟୁ ପାଇଁ ଶାଶୁଘର ଲୋକଙ୍କୁ ଦୋଷ ଦେଇଛନ୍ତି ପରିବାର ଲୋକେ। ମହିଳା ଜଣକ ନବବିବାହିତ ହୋଇଥିବା ବେଳେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କଲେ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁର ରହସ୍ୟ ଜଣାପଡ଼ିନାହିଁ। ସେ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ମାରି ଆତ୍ମହତ୍ୟାର ରୂପ ଦିଆଯାଇଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ପୋଲିସର ସଠିକ୍ ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟ ଉନ୍ମୋଚନ ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଘରେ।
କ'ଣ ପାଇଁ?
ରିଜନ୍ ଜାଣିନୁ, କହିପାରିବୁନି।
ଗୋଟେ ସୁସାଇଡ଼ ନୋଟ୍ ସେ ଲେଖିଥିଲେ, ହାତ ଲେଖା ଚିଠି ଗୋଟେ ତାଙ୍କର ଥିଲା।
ଆଜ୍ଞା।
ସେ ଚିଠି କାହା ପାଖରେ ଅଛି?
ସାର୍ଙ୍କ ପାଖରେ ଅଛି।
କେଉଁ ସାର୍ଙ୍କ ପାଖରେ?
ସେ ସାର୍ଙ୍କ, ଆମର ଫାଣ୍ଡି ସାର୍।
ତେବେ ଦର୍ଶକ ବନ୍ଧୁ, ଆଜିକା ସମୟରେ ଅନେକ ଲୋକେ ନିଜର କିଛି ଭୁଲ ନିଷ୍ପତ୍ତି ପାଇଁ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ୁଛନ୍ତି, ଯାହାକୁ ସମାଧାନ କରି ନପାରି ମୃତ୍ୟୁ ମୁଖରେ ପଡ଼ିବାକୁ ବାଧ୍ୟ ହେଉଛନ୍ତି। ତେବେ ଆପଣମାନଙ୍କୁ ଆମେ ଏତିକି କହି ରଖିବୁ କି ଆପଣ ଯାହା ବି ନିଷ୍ପତ୍ତି ନେଉଛନ୍ତି, ସେ ସବୁ ନିଷ୍ପତ୍ତି ନିଜ ବାପା ମାଆଙ୍କୁ ଜଣାନ୍ତୁ। ଭଲ ଭାବରେ ସେ ବିଷୟରେ ଜାଣନ୍ତୁ, ଚିନ୍ତା କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଏମିତି କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ ଯେଉଁଥିରେ ଆପଣଙ୍କ ଜୀବନ ଯାଇପାରେ ଆଉ ଆପଣଙ୍କ ପରିବାର ଆପଣଙ୍କୁ ହରାଇ ଦେବାକୁ ପଡ଼େ। ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.